ଦେଖନ୍ତୁ ସୋରିଷ କ୍ଷେତ କେତେ ସୁନ୍ଦର ଦିଶୁଛି, ଫୁଲ ଗୁଡ଼ିକ ପୁରା ହଳଦୀ ଗୁରୁଗୁରୁ ଶାଢ଼ୀ ପିନ୍ଧିଲା ଭଳି ପୁରା ଏ କ୍ଷେତ ଦିଶୁଛି। ଅତି ସୁନ୍ଦର ସବୁଜ ଶାଢ଼ୀରେ ହଳଦୀ ଛିଟ ଫୁଲ ପଡ଼ିଛି। ଦେଖନ୍ତୁ, ବର୍ତ୍ତମାନ ଏ ପ୍ରାୟ ଆମର ସୋରିଷ କିଆରି ପ୍ରାୟ ଲୋପ ପାଇଗଲାଣି, କାହିଁ ବେଶୀ ଦେଖିବାକୁ ମିଳୁନି। କିନ୍ତୁ ଦେଖନ୍ତୁ ଏ ସୋରିଷ କ୍ଷେତକୁ କେତେ ବଢ଼ିଆ ଲାଗୁଛି। ଆମର ଏ ଜାଗାଟି ଭୁବନେଶ୍ୱର ଯିବା ବାଟରେ, ଆମର କାକଟପୁରରୁ ଭୁବନେଶ୍ୱର ଯିବା ବାଟରେ ଶ୍ରୀମୁଖ ପାଖାପାଖି ଅଞ୍ଚଳଟି। ଏମିତି ବହୁତ ସୁନ୍ଦର ଲାଗୁଛି ସୋରିଷ ଗଛ। ଆଉ ଟିକେ ପାଖରୁ ନେଇଯାଉଛି, ଦେଖନ୍ତୁ। ଦୂରରେ ବି ଆହୁରି ଅଛି ସୋରିଷ କ୍ଷେତ। ଯାହା ହଉ, ଏ ଅଞ୍ଚଳରେ ରହିଛି ସୋରିଷ ଗଛ, ବହୁତ ଭଲ ଲାଗିଲା। ଶ୍ରୀମୁଖ ଛକ, ଏଇଟା ଶ୍ରୀମୁଖ ଛକ। ଦେଖନ୍ତୁ। ଧନ୍ୟବାଦ। ମୋ ଭିଡ଼ିଓଟିକୁ ଦେଖି ଲାଇକ୍ କରନ୍ତୁ, କାରଣ ଏବେ ଆଉ ପ୍ରାୟ ସୋରିଷ ଗଛ ଦେଖିବାକୁ ମିଳୁନି। କାରଣ ଆମର ଏଇ ଡିସେମ୍ବର ମାସରେ ବେଶୀ ଦରକାର ହୁଏ ସୋରିଷ ଫୁଲ, ଲକ୍ଷ୍ମୀଙ୍କର ଅତି ପ୍ରିୟ ଫୁଲ। ଲକ୍ଷ୍ମୀ ପୂଜାରେ ସୋରିଷ ଫୁଲ ପୂଜା କରାଯାଏ, ଲକ୍ଷ୍ମୀଙ୍କୁ ଦିଆଯାଏ, ଲକ୍ଷ୍ମୀଙ୍କ ପାଦ ତଳେ ଦିଆଯାଏ। ଧନ୍ୟବାଦ।